2023 ହକି ବିଶ୍ୱକପ୍ ପାଇଁ ପ୍ରସ୍ତୁତି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲାରେ ଖେଳାଯିବ ମ୍ୟାଚ୍। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆଜି ହେବ ଡ୍ର ସେରିମନି। ଘୋଷଣା ହେବ ବିଧିବଦ୍ଧ ଖେଳସୂଚୀ। ଉପସ୍ଥିତ ରହିବେ କ୍ରୀଡ଼ାମନ୍ତ୍ରୀଙ୍କ ସମେତ ଅନ୍ୟ ଅଧିକାରୀ।
ଦିଲ୍ଲୀ ବିଜ୍ଞାନ ଭବନରେ ସମବାୟ ମନ୍ତ୍ରୀଙ୍କ ରାଷ୍ଟ୍ରୀୟ ସମ୍ମିଳନୀ। କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବୈଠକ। ରାଜ୍ୟ ସ୍ୱାର୍ଥ ସମ୍ବଳିତ ଅନେକ ପ୍ରସଙ୍ଗ ଉଠାଇବେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଓଡ଼ିଶାର ଦାବି ପୂରଣ କରିବାକୁ ଦେବେ ଗୁରୁତ୍ୱ। ଆଗାମୀ ଦିନରେ କେନ୍ଦ୍ର ପକ୍ଷରୁ ଲାଗୁ ହେବ ଏକ ନୂତନ ଜାତୀୟ ସମବାୟ ନୀତି।
ପ୍ରକାଶ ପାଇଲା ନିଟ୍ ରେଜଲ୍ଟ। ରାଜସ୍ଥାନ ଝିଅ ତନିଷ୍କା ଅଲ୍ ଇଣ୍ଡିଆ ଟପର। ମୋଟ 720 ମାର୍କରୁ ରଖିଛନ୍ତି 715 ନମ୍ବର। ଟପ୍ 50 ଛାତ୍ରଛାତ୍ରୀଙ୍କ ମଧ୍ୟରେ ଓଡ଼ିଶାର ପ୍ରିୟ ସୋମଦତ୍ତ ନାୟକ। www.ntaresults.nic.in ରେ ଉପଲବ୍ଧ ହେଉଛି ଫଳାଫଳ।
କନ୍ୟାକୁମାରୀରୁ କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ପଦଯାତ୍ରାରେ ସାମିଲ ହେଭିୱେଟ୍ ଓ ଦଳୀୟ କର୍ମୀ। ଦରବୃଦ୍ଧି, ବେକାରୀ, ଦ୍ୱେଷଭାବ ପ୍ରସାର ବିରୋଧରେ ରଣହୁଙ୍କାର। 150 ଦିନରେ 12 ରାଜ୍ୟ ଦେଇ 3500 କିଲୋମିଟର ଅତିକ୍ରମ କରିବ ଅଭିଯାନ।
କରୋନାର ସାଇଡ୍ ଇଫେକ୍ଟ। 5 ବର୍ଷ ତଳକୁ ଖସିଛି ବିଶ୍ୱର ପ୍ରଗତି। ପଛରେ ପଡ଼ିଛି ଶିକ୍ଷା, କମିଛି ଆୟୁଷ। 90% ରାଷ୍ଟ୍ରର ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ 40% ହ୍ରାସ। ମିଳିତ ଜାତିସଂଘର ରିପୋର୍ଟ। ମାନବ ବିକାଶରେ ବିରାଟ ପ୍ରତିବନ୍ଧକ ସାଜିଛି କରୋନା।
ୟୁକ୍ରେନ୍ ଜାପୋରୋଜିଆ ନ୍ୟୁକ୍ଲିୟର ପ୍ଲାଣ୍ଟକୁ ସସ୍ପେନ୍ସ। କୌଣସି ମୁହୂର୍ତ୍ତରେ ବିପର୍ଯ୍ୟୟ ଘଟିବା ଆଶଙ୍କା। ୟୁରୋପୀୟ ୟୁନିୟନ, ଜାତିସଂଘ ଓ ଅନ୍ୟାନ୍ୟ ସଂଗଠନ ପକ୍ଷରୁ ମିଶନ ଗଠନ ଲାଗି କିଭ୍ର ଆହ୍ୱାନ। 5 ମାସ ଧରି ପ୍ଲାଣ୍ଟ ନିକଟରେ ଚାଲିଛି ଯୁଦ୍ଧ। ଖାର୍କିଭ୍ର ରୁଷ ଅଧିକୃତ ଅଞ୍ଚଳକୁ ମୁକ୍ତ କଲେ ୟୁକ୍ରେନ୍ ସୈନ୍ୟ।